ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର ମହିଳା ସହକାରୀ ପ୍ରଫେସର ବାସନ୍ତୀ ଜେନାଙ୍କର ଆତ୍ମହତ୍ୟାର କାରଣ ସାମ୍ନାକୁ ଆସିଛି। ଏନେଇ ମୁହଁ ଖୋଲିଛନ୍ତି ବାସନ୍ତୀ ଜେନାଙ୍କର ସ୍ୱାମୀ ସହକାରୀ ପ୍ରଫେସର ଦେବୀ ପ୍ରସନ୍ନ ଦାସ। ସେ କହିଛନ୍ତି, ପତ୍ନୀ ଦୀର୍ଘଦିନ ଧରି ପୁଅର ଅସୁସ୍ଥତା ନେଇ ଚିନ୍ତିତ ଥିଲେ। ପୁଅ ଠିକ୍ ନଥିବା ହେତୁ ସେ ସବୁବେଳେ ବ୍ୟସ୍ତ ହେଉଥିଲେ। ଗତକାଲି ବି ସେ ଅଫିସକୁ ଯାଇଥିଲେ, ହେଲେ ଆତ୍ମହତ୍ୟା କରିବେ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଉଭୟଙ୍କ ଭିତରେ ସମ୍ପର୍କ ଖୁବ୍ ମଜବୁତ ରହିଥିଲା। ସେ ଦୁହେଁ ପ୍ରେମ ବିବାହ କରିଥିଲେ। ସେମାନେ ବିଶ୍ୱବିଦ୍ୟାଳୟ କ୍ୱାର୍ଟର୍ସରେ ରୁହନ୍ତି। ଗତକାଲି ବାସନ୍ତୀ ଜେନାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ମାର୍ଗ ଶବ ସଂରକ୍ଷିତ ଗୃହରେ ରଖାଯାଇଛି। ପଞ୍ଚନାମା ଏବଂ ପ୍ରାଥମିକ ଅନୁସନ୍ଧାନ ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ଖବର ଜଣାପଡ଼ିବା ପରେ ଓୟୁଟିର ଏକାଧିକ ଅଧ୍ୟାପକ, କର୍ମଚାରୀ ହସ୍ପିଟାଲରେ ପହଞ୍ଚିଥିଲେ। ବିଳମ୍ବିତ ରାତ୍ରିରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବିଳମ୍ବିତ ରାତ୍ରିରେ ବେକରେ ଏକ ଲୁଗା ବାନ୍ଧି ବାସନ୍ତୀ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଇଛି। Bureau report, Odisha mobile TV.